ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ କିଚେନ୍କୁ। ଆଜି ଆସନ୍ତୁ ବନେଇବା ଶୁଖୁଆ ରାଇ। ଦେଖନ୍ତୁ, ସେଥିପାଇଁ ମୁଁ ଏଠି ଦୁଇଟା ବଡ଼ ସାଇଜ୍ର ଆଳୁକୁ ଏମିତି ସରୁ ସରୁ କରି କାଟି ନେଇଛି। ଗୋଟେ ବଡ଼ ଟମାଟୋକୁ ବି କାଟି ନେଇଛି। ଏଠି ଶୁଖୁଆ ତିନିଟା ରଖିଛି। ଇଏ ଆମର କୋକଲି ଶୁଖୁଆ। ମସଲା ପାଇଁ କ'ଣ କ'ଣ ନେବାକୁ? ସୋରିଷ, ଜିରା, ଶୁଖିଲା ଲଙ୍କା ତିନିଟା, ପିଆଜ ଗୋଟେ, ରସୁଣ। ପ୍ରଥମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ତେଲ କରେଇରେ ଗରମ କରିନେଇଛେ। ଏବେ ଶୁଖୁଆକୁ ଭାଜି ନେବା ପ୍ରଥମେ। ଶୁଖୁଆ ଆମର ଭାଜି ହେଇଗଲା। ଏବେ ଆମେ ବାହାର କରିନେବା। ତେଲରେ କିଛି ଫୁଟଣ ପକାଇ ନେବା। ଆଳୁକୁ ପକାଇ ନେବା। ଟମାଟର ପକାଇ ନେବା। ହଳଦୀ ଗୁଣ୍ଡ ପକାଇ ନେବା। ହାଲକା ମାନେ ଅଳ୍ପ ଟିକେ ଲୁଣ ପକାଇବା, କାହିଁକିନା ଶୁଖୁଆ ଯେହେତୁ ଲୁଣ ଶୁଖୁଆ, ତ ଅଧିକା ଲୁଣ ପକାଇଲେ ଲୁଣ ହେଇଯିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଏମିତି ଥରେ ଘରେ ବନେଇକି ଖାଆନ୍ତୁ, ପଖାଳ ସହିତ ବହୁତ ବହୁତ ବଢ଼ିଆ ଲାଗିବ। ଆଳୁ ଭଲରେ ଭାଜି ହେଇଗଲା। ଏବେ ଆମେ ଏଠି ମସଲାକୁ ଦେଇଦେବା। ଏବେ ଆମେ ଆକୁ ଘୋଡ଼େଇ ଦେବା। ଆଳୁ ଟିକେ ସିଝିଗଲେ ଶୁଖୁଆ ପକାଇବା।
ସିଝିଗଲାଣି। ଏବେ ଆମେ ଏଥିରେ ଶୁଖୁଆକୁ ପକାଇ ନେବା। 2 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଶୁଖୁଆ ରାଇ ଆମର ପୁରା ହେଇଗଲା। ଏବେ ଆମେ ଆକୁ ଓହ୍ଲେଇ ନେବା। ଦେଖନ୍ତୁ, ଶୁଖୁଆ ରାଇ ଆମର ପୁରା ରେଡ଼ି ହେଇଗଲା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।